ସସ୍ମିତା ହୋତା ମ୍ୟାଡ଼ାମ ଆଉ ଶିବନ ସୋରେନ ସାର୍, ମୋର ବଡ଼ ବାବୁ ଅଛନ୍ତି ହେଡ୍ ଅଫିସରେ, ବବିତା ରାଣୀ ବାରିକ ଆମର ଏସ୍ଆଇ ଅଛନ୍ତି। କାଲି ମୋ ରୁମକୁ ଯାଇକି ମତେ ଧମକାଚମକା କରିକି ମାରପିଟ କରିଛନ୍ତି।
କଣ?
ଯେ ମତେ ମୁଁ ତ ଜାଣିନି, ମାନେ କଣ ସସ୍ପେକ୍ଟ ନେଇଛନ୍ତି ଯେ ମୋର ଯାଇକି ମତେ ଇଆଡୁ ସିଆଡୁ ବହୁତ କଥା କହିଛନ୍ତି। କହିଲା ପରେ ଯେ ମତେ ଗୋଟେ ଜଣଙ୍କ ନାଁରେ, ଯିଏ ଆମର କିଛି ନୁହନ୍ତି, ମାନେ ଆମ ଅଫିସରେ କୌଣସି ସେ ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ କେହି ନୁହନ୍ତି, ବିଶ୍ୱଜିତ ସାହୁ, ତାଙ୍କ ନାଁରେ ମୁଁ ଲେଖି ମତେ ପଚରା ଯାଇଥିଲା। ମୁଁ ମୋ ଷ୍ଟେଟମେଣ୍ଟ ଦେଇଛି। ସେଠି ମୋ ଷ୍ଟେଟମେଣ୍ଟ ଦେଇଛି। ମୋ ଷ୍ଟେଟମେଣ୍ଟକୁ ମାନେ ଉଠେଇ ନେବା ପାଇଁ ମତେ ଧମକ ଚମକ ଦେଇଛନ୍ତି। ମୁଁ ଯେତେବେଳେ କହିଲି ନା, ମତେ କହିଲେ ଚାକିରିରୁ ବିଦା କରିଦେବୁ, ଏଇଟା କରିବୁ, ସେଇଟା କରିବୁ। ମୁଁ କିନ୍ତୁ ତାଙ୍କୁ କହିଲି ଯେ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଉଠେଇବି ନାହିଁ। ତାଙ୍କୁ ମୁଁ ସେ କହିଥିଲି। ମତେ ପେଲା ଠେଲା କରିଛନ୍ତି। ମୋର ପ୍ରାଇଭେଟ ପାର୍ଟକୁ ବି ଶିବନ ସୋରେନ ଯିଏ, ସେ ବି ସେମିତି ମତେ ଧକ୍କା ମାରିଛନ୍ତି। ଆଉ ମୁଁ ତାକୁ ମେଡିକାଲ ବି କରିଛି ଯାଇକି, ମାନେ ମତେ ଟାଇମ ଯେତେବେଳେ ହେଇଛି କଷ୍ଟ ହେଇଛି, ମୁଁ ତାପରେ ଯାଇକି କରିଛି, ଅପେକ୍ଷା କରିଛି ମୋର ଅଥରିଟି ମାନଙ୍କୁ। ଅଥରିଟି ମାନେ ମତେ ହଉଛି ମାନେ ମୋ ଫୋନ ଏ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ଯେହେତୁ ଯାହା ପାଖରେ ବି ଅଛି, ମୁଁ କେତେ ସିକ୍ୟୁର ଅଛି ମୁଁ ଜାଣିନି ଏ ପର୍ଯ୍ୟନ୍ତ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମୋ ଫୋନ ଉଠେଇ ନାହାନ୍ତି। ମୋ ଲେଡି କନଷ୍ଟେବଲ, ମୋ ଫୋନ ଏପର୍ଯ୍ୟନ୍ତ କେହି ବି ଉଠେଇ ନାହାନ୍ତି, କିଛି ବି ମତେ ଇଏ କରିନାହାନ୍ତି। ମୁଁ ବାଧ୍ୟ ହେଇକି ମୋ ନିଜ ସେଫ୍ଟି ପାଇଁ ମୁଁ ଆସିକି ଆଜି, କାଲି ଯୋଉ ଘଟଣା ହେଇଛି ସେ ଘଟଣା ପରେ ମୁଁ ଆଜି ଏଫଆଇଆର ଦେଇଛି।
କାହା ନାଁରେ ଅଭିଯୋଗ?
ଶିବନ ସୋରେନ, ସିଏ ଅଛନ୍ତି ବଡ ବାବୁ ଆମର ହେଡକ୍ୱାର୍ଟରରେ। ତାପରେ ଅଛନ୍ତି ସସ୍ମିତା ହୋତା ଅଛନ୍ତି, ମାନେ ଡୋଲିପୁର ରେଞ୍ଜ, ମାନେ range inspector, road range inspector ଅଛନ୍ତି। ସେ ସେଠୁ ଆସିକି ମୋ ରୁମରେ ବସିଥିଲେ। ତାପରେ ଆମର ବବିତା ରାଣୀ ବାରିକ, ସେ ବି ମାନେ ଯାଇଥିଲେ ମୋ ରୁମକୁ। ତାପରେ ମୋ ରୁମରୁ ବି ବାହାରିକି ଆସିଲା ବେଳେ ବିଶ୍ୱଜିତ ସାହୁ, ତାଙ୍କ ନାଁରେ ବି ଦିଆଯାଇଛି, ସେ ଅଟକାଅଟକି କରିଛନ୍ତି। ସଂଗ୍ରାମ କେଶରୀ କୁମାର ଏସ୍ଆଇ ଆଉ ସରୋଜ ବେହେରା।
କଣ ପାଇଁ ସେମାନେ
ଆଜ୍ଞା, ମୁଁ ତ ଜାଣିନି ସେମାନେ କଣ ପାଇଁ ଯାଇଛନ୍ତି ମୋ ରୁମକୁ। ମତେ ତ ଫୋନ କଲେ ଯେ ଟିକେ ଡୋର ଖୋଲିବା ପାଇଁ। ମୁଁ ଆଜ୍ଞା ଡୋର ଖୋଲିଲି। ମତେ ଫୋନ ମାଧ୍ୟମରେ କହିଲେ, ମୁଁ ଡୋର ଖୋଲିଲି। ଆସିକି ଖୋଲିଲା ପରେ ରୁମକୁ ଆସିଲେ। ଯେହେତୁ ମୋର ଅଥରିଟି ଦେଖିଲି ଆସିଛନ୍ତି, ମୁଁ ଡାକିଲି, ରୁମକୁ ଆସିଲି। ଆସିକି ମତେ ତାପରେ ତ ଆରମ୍ଭ କଲେ ତାଙ୍କର ଧମକା ଧମକି ଯାହା ସବୁ ଇଏ କରିକି ପୁରା। ଆଉ କହିଲେ ତମେ ଡିଷ୍ଟ୍ରିକ୍ଟ ନା ଅଫିସ ହେଇଛୁ କଣ, ଆମର ଜିଲ୍ଲାକୁ କଣ ପାଇଁ ଅଶାନ୍ତିରେ ରଖୁଛ?
କଣ ଧମକେଇଲେ?
ମୁଁ ମ୍ୟାଡାମ, ମୁଁ କଣ କରିଛି କି? ସେଇଠୁ ତାଙ୍କର ଆରମ୍ଭ କଲେ ଆଉ ତମେ ଏଇଆ କରୁଛ, ସେଇଟା କରୁଛ, ଦୁନିଆ। ମୋ ପାଖରେ ଆଜ୍ଞା ବହୁତ ମାନେ ପ୍ରୁଫ ଅଛି ଯେ ଅଫିସରେ କୋଉଠି ମୁଁ କଥା ବାହାରକୁ ଦଉଛି କି କଣ କରୁଛି, ଏଇ କଥା ସବୁ ମୋ ନାଁରେ ଅଭିଯୋଗ କରିଲେ।
ବିବାଦଟା କୋଉଠୁ ଆରମ୍ଭ ହେଇଛି?
ଆଜ୍ଞା, ଯେହେତୁ ବିଶ୍ୱଜିତ ସାହୁକୁ ମୁଁ ମୋର ଯେହେତୁ ଆଇସିସି କମିଟି କି ବା କଣ ଆସିଥିଲା, ମୁଁ ତ ଜାଣିନି ଆଜ୍ଞା। କଣ ପିଟିସନ କାଳେ କଣ ପଡିଛି, ମୁଁ ଆଜ୍ଞା ଜାଣିନି। ମତେ ହୋତା ମ୍ୟାଡାମ ଯିଏ ଅଛନ୍ତି, ସସ୍ମିତା ହୋତା, ମୋବାଇଲ ସ୍କ୍ୱାଡରେ ସେତେବେଳେ ଥିଲେ, ସେ ମତେ ପଚାରିଛନ୍ତି ଯେ ତମକୁ ବିଶ୍ୱଜିତ ସାହୁ କଣ ହାରାସମେଣ୍ଟ କରିଛି, ସେ ମାନେ ସେକ୍ସୁଆଲ ହାରାସମେଣ୍ଟ। ମୁଁ ତାଙ୍କୁ ଆଜ୍ଞା କରିଛନ୍ତି। ମତେ କହିଲେ କଣ କରିଛନ୍ତି, ତମେ ଲେଖିକି ଦିଅ। ମୁଁ ଆଜ୍ଞା ତାଙ୍କୁ ଗୋଟେ ରିପୋର୍ଟ ଲେଖି ଦେଇଥିଲି। ସେ ରିପୋର୍ଟରେ ମୁଁ ମେନସନ କରିଥିଲି ଆଇସିସି କମିଟିକୁ ତଦନ୍ତ କରିବା ପାଇଁ ଦିଆଯାଉ। ଆଇସିସି କମିଟି ତଦନ୍ତ କରିବା ପାଇଁ ଦିଆଯାଇଥିଲା। ସେ ତାର ମତେ ଲେଟର କରାହେଇଥିଲା। ମୁଁ ଯାଇକି ଆପିୟର ହେଇଥିଲି। ତାଙ୍କୁ ବି ମୁଁ ରିସିପ୍ଟ କପି ମାଗିଥିଲି, କହିଲେ ରିସିପ୍ଟ କପି ଆମେ ଦବୁ ନାହିଁ। ଏଠି ବି ଯାଇକି ଆପିୟର କଲା ପରେ ତାପରେ ମୋ ବିନା ପରମିସନ ସେମାନେ ରେକର୍ଡିଂ ବି କରିଛନ୍ତି। ସେଠି ମତେ ବହୁତ ବି ମାନେ ଯେମିତି ଗୋଟେ ଓକିଲ ପଚରାଯାଏ, ଯାରା କରାଯାଏ, ସେଇଭଳିଆ ମତେ ସେଠି ଡାକିକି ବହୁତ ଏପଟ ସେପଟ କରିଛନ୍ତି ଡାକିବା ପାଇଁ। କିନ୍ତୁ ମୁଁ ଟଳିଲିନି। ମୁଁ ଖାଲି କହିଲି ଯେ ବିଶ୍ୱଜିତ ସାହୁ କିଏ, ତା ନାଁରେ କାହିଁକି ଇନକ୍ୱାରି ହଉଛି? ମତେ କେହି ବି ଜଣେ ଆନ୍ସର ଦେଇପାରିଲେନି ସେ କିଏ ବୋଲିକି। ସେ ବି ଏବେ ବି ଆମ ଗ୍ରୁପରେ ଆଡମିନ୍ ଅଛି, ବାହାର ପିଲା। ତା ଥ୍ରୋରୁ ଆମର ଯାହା ବି ଅଫିସରେ କିଛି ଯାଉଛି, ତାହାରି ଥ୍ରୋରୁ ବାହାରକୁ ଯାଉଛି, ଯୋଉଟା କି ମତେ ଫସେଇବା ପାଇଁ ସବୁ ମୋ ନାଁରେ ସବୁ ଆଲିଗେସନ ଆଣିଛନ୍ତି। ଆଣିକି ମତେ ଏମିତି ବ୍ଲେମ କରାହଉଛି। ଆଉ ନାହିଁ, ତାଙ୍କୁ କଣ ପାଇଁ ଆଲାଉ କରାହଉଛି? ସେ ଅଫିସରେ ଅଛି, ଅଫିସରେ ମାନେ କଣ କାମ କରୁଛନ୍ତି ସେ ଯାଇକି? ମୁଁ ଯେତେ ଥର ଯାଇଛି, ବିଶ୍ୱଜିତ ସାହୁ, ମୁଁ ଯେତେ ଥର ଅଫିସ ଯାଇଛି, ମୋ ହେଡକ୍ୱାର୍ଟର ଯେତେବେଳେ ଦରକାର କାମ ପଡିଛି, ଯୋଉ ଇନକ୍ୱାରି ପାଇଁ ଡାକିଥିଲେ ମୋ ହେଡ ଅଫିସ କି ମତେ, ମୁଁ ଯାଇଥିଲି, ସେତେବେଳେ ମୁଁ ନିଜେ ଦେଖିଛି ସେ ପ୍ରେଜେଣ୍ଟ ସେଠି ଅଛନ୍ତି ଅଫିସରେ।
ଯୋଉ ଆଲିଗେସନ ଦେଖିଲେ, ଆଲିଗେସନ ତଦନ୍ତ ପାଇଁ ଯାଇଥିବା।
ମତେ ଯେତେ ଥର ଡକା ଯାଇଛି ମତେ ଅଫିସ କି, ମୁଁ ଆସିକି ତାଙ୍କ ତଦନ୍ତରେ ସାହାଯ୍ୟ କରିଛି। ଯେତେ ଥର ଡକାଯାଇଛି ମୁଁ ଯାଇଛି। କୋଉଠି ପରମିସନ ନାହିଁ ମୋ ରୁମକୁ, ମୋ ପର୍ସନାଲ ରୁମ ମାନେ ଭଡା ନଉଛି, ଯାଇକି ସେଠି ଜଣେ ଜେଣ୍ଟସ ରାତିରେ, ରାତି 7ଟା ବେଳେ ମତେ ଇନଫର୍ମ କରିନାହାନ୍ତି। କୌଣସି ଅଧିକାର ନାହିଁ ଯିବା ପାଇଁ। ମତେ ଡାକିଲେନି ଅଫିସ କି ଆସାଯାଉ ବୋଲିକି। ଯେହେତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଇଏ, ଆମର ଗଭର୍ଣ୍ଣମେଣ୍ଟରୁ ମତେ ଗଭର୍ଣ୍ଣମେଣ୍ଟ ଅଫିସ କି ଡାକି ପାରିଥାନ୍ତେ, ମୁଁ ଆସି ପାରିଥାନ୍ତି। ସେ ମୋ ରୁମକୁ ଯିବା ପାଇଁ ତାଙ୍କୁ ଅଧିକାର କିଏ ଦେଇଥିଲା? ମତେ ଆଗରୁ ବି ଜଣେଇ ନାହାନ୍ତି ମୋ ରୁମକୁ ଯିବା ପାଇଁ। ସେ ମତେ ଜଣେଇ ନାହାନ୍ତି କି ଆମେ ରୁମକୁ ଯିବୁ କି କଣ, କିଛି ଜଣେଇ ନାହାନ୍ତି। ମତେ କେବଳ ବବିତା ମ୍ୟାଡାମ ଫୋନ କଲେ, ମୋ ରୁମ ପାଖରେ ଠିଆ। ମୁଁ ଡୋର ଖୋଲିଲା ବେଳକୁ ଦି ଜଣଙ୍କୁ ଦେଖିଲି।
ସିକ୍ୟୁର ଫିଲ୍ କରୁଛନ୍ତି?
ଯେହେତୁ ମୋର କୌଣସି ଅଥରିଟି ମୋ ଫୋନକୁ ଉଠଉନାହାନ୍ତି, ଆଉ ଯିଏ ସୁପରିଟେଣ୍ଡେଣ୍ଟ ଆମର ଦିବ୍ୟ କିଶନ ଟଣ୍ଡି ସାର୍ ଅଛନ୍ତି, ମୋ ଫୋନକୁ ଏପର୍ଯ୍ୟନ୍ତ ରିସିଭ କରିନାହାନ୍ତି। ମୋର ଯେ ମୁଁ ଯାହା ଅଣ୍ଡରରେ ଚାକିରି କରିଛି ବା ଯାହା ଅଣ୍ଡରରେ ମୁଁ ଅଛି ପୋଷ୍ଟିଂ ଏବେ, କାଳନ୍ଦୀ ଚରଣ ଧାରା, ସିଏ ବି ମୋ ଫୋନ ଏବେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ନିଜକୁ, ଯେହେତୁ ମୁଁ ଲେଡି କନଷ୍ଟେବଳ, ମୁଁ ନିଜକୁ ସିକ୍ୟୁର ଭାବୁନି।
ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଯାଜପୁର। ଏଇଟା କେସ୍ଟା ପୁରୁଣା ଅଛି। ସେ ଜଣେ ଦୀପ୍ତି ରଞ୍ଜନ ପାତ୍ର ବୋଲି ସେ ଏଲିଗେସନ ଆଣିଥିଲେ।
ଯେ ଏମିତି ଜଣେ ବିଶ୍ୱଜିତ ସାହୁ ବୋଲି ସେ ଅନଅଥରାଇଜଲି ଆପଏଣ୍ଟ ଅଛନ୍ତି ଜିଲ୍ଲା ଅଫିସରେ, ଆଉ ସେ ତାମାନେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି ତଳିଆ ଲେଡି କର୍ମଚାରୀମାନଙ୍କୁ। ସେ ଏଲିଗେସନ ଆଣିଥିଲେ। ସେ ଆଧାରରେ ମୋତେ ଗୋଟେ ଇନକ୍ୱାରି କରିବା ପାଇଁ ଦିଆହେଇଥିଲା ଏକ୍ସାଇଜ ଡାଇରେକ୍ଟରରୁ। ମୁଁ ସେଇ ଇନକ୍ୱାରି କରିବା ପାଇଁ ମାନେ ମୁଁ ଇନ୍ସପେକ୍ଟରକୁ ଦେଇଥିଲି। ତ ସେତେବେଳେ ସେ ଯିଏ ଯୋଉ ଲେଡି ଅଫିସର ଆଉ ଲେଡି କନଷ୍ଟେବଳ ସମସ୍ତଙ୍କୁ ଇନକ୍ୱାରି କରାଗଲା ଯେ ବିଶ୍ୱଜିତ ସାହୁ ତାଙ୍କର କେମିତି କୌଣସି ପ୍ରକାର ସେମିତିଆ ସେକ୍ସୁଆଲ ହାରାସମେଣ୍ଟ କେସ୍ ସେମାନେ ଫିଲ୍ କରିଛନ୍ତି କି ବୋଲିକିରି। କିନ୍ତୁ କେହି ସେଇଟା ମନା କରିଥିଲେ, ନା ସେମିତିଆ କେବେ କିଛି ହେଇନି ବୋଲିକିରି, କେବେ ସେ ଖରାପ ପ୍ରଦର୍ଶନ କେବେ କରୁନି ବୋଲିକି, ଯେତେବେଳେ ସେ ସେଠି ଏନଗେଜ ଥିଲା। କାହିଁକି ନା ସେ ଦୀର୍ଘ 14-15 ବର୍ଷ ହେଲାଣି କାମ କରୁଥିଲା ଜିଲ୍ଲା ଅଫିସରେ। ତାପରେ ଏବେ ତାର ସେ କଣ୍ଟ୍ରାକ୍ଟ ଯଦି କଟିଯାଇଛି, ସେ ଆସୁନାହିଁ। କିନ୍ତୁ ସେ କାମ କରୁଥିଲା 14-15 ବର୍ଷ, ଆଉ ସେତିକି ଭିତରେ ସେ କୌଣସି ପ୍ରକାର ଏଲିଗେସନ କୋଉଠି ନାହିଁ ବୋଲିକି ସମସ୍ତେ କହିଲେ, ଏକ୍ସେପ୍ଟ ଏଇ ଯୋଉ ଜଣେ ସୁଚିତ୍ରା ନାୟକ ବୋଲି ଯୋଉ ଲେଡି କନଷ୍ଟେବଳ ଯୋଉଟା ଆପଣ ମାନେ କହୁଛନ୍ତି, ସେ ଖାଲି ଆଣିଛନ୍ତି ତାଙ୍କୁ ଯେ ସେ କୋଉ ମାନେ ବୋଧେ 2024 ନା କେବେ ଗୋଟେ ତାଙ୍କୁ କଣ ଗୋଟେ କଣ କହିଥିଲେ, କାହା ବାବଦରେ, ତାଙ୍କୁ କାହା ନାଁରେ ଗୋଟେ ଯୋଡ଼ିକି କହିଥିଲେ ବୋଲି ସେଠୁ ଗୋଟେ ଏଲିଗେସନ ଆଣୁଛନ୍ତି। ଆଉ ସେଇଟା ସେ ଡିମାଣ୍ଡ କରିଥିଲେ ଯେ ସେଟା ଆଇସିସି ଇନକ୍ୱାରି ହଉ ବୋଲିକିରି। ଆଉ ବେସିଂ ଅନ୍ that ମୁଁ ସେଟା ଆଇସିସି କମିଟିକୁ ଦେଇଦେଇଛି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ଅଣ୍ଡର we ଅଛି। ଯାହା ରିପୋର୍ଟ ଆସିଲା ପରେ ସେ ନା, ଏଇଟା ଅସମ୍ଭବ କଥା। ଯେହେତୁ ଲେଡି ଇନ୍ସପେକ୍ଟର ଜଣେ ଯାଇଥିଲେ, ଏଏସ୍ଆଇ ଯାଇଥିଲେ, ଏମିତି ତାଙ୍କର ସେ ଯୋଉ ମାନେ ଆଇସିସି ମେମ୍ବର୍ସ ଯାଇଥିଲେ ସେଠିକି, ସେମାନଙ୍କୁ ଆକ୍ଚୁଆଲି ଆମର ଯେହେତୁ ଗୋଟେ ସନ୍ଦେହ ହଉଛି କି ଆଉ ଗୋଟେ ମତେ ଇନଫର୍ମେସନ ବି ସେମିତି ଆସିଥିଲା ଯେ ଏମାନଙ୍କର ଏଇଟା ପ୍ରି ପ୍ରାୟୋଜିତ ଅଛି, ଏଇଟା ମାନେ ପ୍ରି ପ୍ଲାନ୍ଡ ଅଛି ଏଇ ଜିନିଷଟା। ସେଥିପାଇଁ ମାନେ ଯିଏ ପିଟିସନର ଆଉ ୟାର ଭିତରେ କଣ କନେକ୍ସନ ଅଛି ଜାଣିବା ପାଇଁ ଆକ୍ଚୁଆଲି ଜିନିଷଟା କରାହେଇଥିଲା। ଆଉ ମୁଁ ସେଇଟା ତାଙ୍କୁ ପଠେଇଥିଲି ଯେ ଯାଅ, ଆକ୍ଚୁଆଲି ତାକୁ ଭେରିଫାଏ କର। ଏମାନେ ବି ଜାଣିନଥିଲେ ସେ ପିଲାଟା ସେଠି ଥିବ ବୋଲି। ଏମାନେ ଯେତେବେଳେ ଯାଇକି ଦେଖିଲେ, ସେ ପିଲାଟା ସେଠି ଥିଲା। ତାପରେ ତାହେଲେ ତାଙ୍କୁ ପଚାରିଲା ବେଳକୁ ସେ କହିଲା ମୁଁ ଏମିତି ଏମିତି। ତାପରେ ସେ ସେଠୁ ମାନେ ସେ ବାହାରି ଆସିକିରି ସେ ସୁଚିତ୍ରାର ସ୍କୁଟିଟା ଧରିକି ସେ ପଳଉଥିଲା। ତାକୁ ଆମ ଷ୍ଟାଫ୍ ଡିଟେନ୍ କରି ଲୋକାଲ ଥାନାକୁ ହ୍ୟାଣ୍ଡ ଓଭର କରିଥିଲେ। ସେଇଠି ସେ ଲୋକାଲ ଥାନାରେ ସେ ତାର ପରିଚୟ ମିଳିଲା। ସେ ତାପରେ ଏଇଟା ରିମେନିଂ ଜିନିଷଟା ତ ଆଇସିସି କମିଟି ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଆସିବ। ଆକ୍ଚୁଆଲି ସେଟା ମୁଁ ବି ଶୁଣିଲି ଆଜି, ସେ ଦେଖିଲି ସେଟା ଆକ୍ଚୁଆଲି ଆମର ଅଫିସିଆଲ, ସେଟା ଆମର ଗଭର୍ଣ୍ଣମେଣ୍ଟ ଇଏରେ ଡିକ୍ଲେୟାର କରାହେଇନି। କିନ୍ତୁ ଯୋଉ ହ୍ୱାଟ୍ସଆପ ଗ୍ରୁପର କଥା କହୁଛନ୍ତି, ସେଟା ମୁଁ ଦେଖୁଥିଲି, ସେଟା 2019ରୁ। ଆଉ ସେଟା ମୋ ପିରିୟଡ଼ ହେଇନି, କାହା ପିରିୟଡ଼ ହେଇନି। ସେ ଯେତେବେଳେ କାମ କରୁଥିଲା, ସେତେବେଳେ ସେ ସେଟା କ୍ରିଏଟ କରିଥିଲା।
ଏବେ ବି ସେ ଗ୍ରୁପରେ ସେୟାର ଅଛନ୍ତି?
ନାଇଁ, ସେ ଆସିକିରି ହଠାତ୍ କିଏ କେମିତି ଭେରିଫାଏ କରିବ କିଏ ଆଡମିନ୍ ଅଛି, କଣ ଅଛି, କିଏ ହଠାତ୍ କଣ ଏମିତି ଜଣା ପଡିବ କି?
ତାଙ୍କୁ କଢା ହେଇନି।
କିନ୍ତୁ ସେଟା 2019ର ଗ୍ରୁପଟା। ଆଉ ଯୋଉ ଫଟୋଟା ବି ଆପଣ ଦେଖୁଛନ୍ତି ସେ ଇଏରେ, ସେଥିରେ ସେଟା ବି 2000 ମାନେ ପୁରୁଣା ଫଟୋଟା। ଏବେ ତ ବର୍ତ୍ତମାନ ଯେହେତୁ ଆଇସିସି କମିଟି ସେଟା ଇନକ୍ୱାରି କରୁଛି, ସେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୁଁ କୌଣସି ମତାମତ ଦେବାଟା ଠିକ ହବ ନାହିଁ। ଆସିଲା ପରେ ଯାହା ମୁଁ ଡିଟେଲ। ପୁରା ମିଛ କଥା। କାହିଁକି ନା ଯେହେତୁ ସେ 14-15 ବର୍ଷ ହେଲାଣି ଥିଲା, ସେ ନିହାତି ଭାବରେ ଲାଇସେନ୍ସି ମାନଙ୍କର ସେମାନେ ୱେଲ କନେକ୍ଟେଡ ଥିବ। କିନ୍ତୁ ଏମିତିଆ ଯଦି କଣ କରୁଥାନ୍ତା ତ ଅଭିଯୋଗ ଆସିଥାନ୍ତା। ଆଉ ଯଦି ମାନେ ସେମିତି ଆପଣମାନେ କୌଣସି ପ୍ରକାର ଅଭିଯୋଗ ପାଉଛନ୍ତି, ଏଠି 115ଟା ଲାଇସେନ୍ସି ଅଛନ୍ତି, ଆଉ ବି ଅଧିକ ଅଛି, ମୁଁ ସମସ୍ତଙ୍କ ଡିଟେଲ ଦେଇଦେବି, ଆପଣମାନେ ଇଣ୍ଡିଭିଜୁଆଲି ପଚାରିଦେବେ ଆଉ।